ପୂଜା ସବୁବେଳେ ମୋତେ ବିଗିଡ଼େ, ବିଲେଇକି ତୁମେ ଛୁଆଙ୍କୁ ସେଗୁଡ଼ା ଘୋଡ଼େଇ ଦିଅ, ଛୋଟ ଛୁଆ ଘର, ବିଲେଇ ରୁମ ଘରେ ପଶିଯିବ, ମୋତେ ସବୁବେଳେ ବିଗିଡ଼େ। ମୁଁ କହିଲି ସେ ତ ସେପଟେ ଅଛନ୍ତି, ବିଲେଇ ଛୋଟ ଛୁଆ ଗୁଡ଼ାକ ଆଉ ମରିଯିବେ, ମୁଁ କାହିଁ ନେବି? ଏଇଟା ନେଉଛି, ଆପଣମାନଙ୍କୁ ଦେଖେଇବି ଏଇଟା କାହା ପାଇଁ ନେଉଛି, କ'ଣ ପାଇଁ ନେଉଛି। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି, ନିଶ୍ଚିତ ଦେଖିବେ। ଏଠିକି ଆମେ ଆସିଲାଣୁ ପାଖାପାଖି ବର୍ଷେ ହେଇଯିବ। ମୁଁ ଏଠି ବିଲେଇକି ଦେବାକୁ ଯାଉଛି ପ୍ରଥମ ଥର। କାହିଁକି ଦେଉଛି ତାର ଗୋଟେ ବଡ଼ କାରଣ ଅଛି। ମାନେ ଦୁଃଖ ଲାଗୁଛି ବହୁତ ମୋତେ ଯେ ମ୍ୟାଉଁ ମ୍ୟାଉଁ ଦୁଃଖ ଲାଗୁଛି ମୋତେ, ଏଇଥିପାଇଁ ମୁଁ ଦେଉଛି। ଏଠି ଗୋଟେ ବିଲେଇଟେ ରୁହେ, ଆମେ ତ ଏବେ ରହୁଛୁ, ସେ ପୂର୍ବରୁ ସେ ବିଲେଇ ଏ ମାଲିକଙ୍କ ବସା ଏଇଟା, ସେଇଠି ରୁହେ। ଆ ଆ ଆ ଆ ଆ ଆ ଆ ଆ ଆ ବର୍ତ୍ତମାନ ମୁଁ ବିଲେଇକି ଡାକିକି ଆଣୁଛି, ତାକୁ ଏଇଠି ଖାଇବାକୁ ଦେବି। ଆ ଆ ଆ ଆ ଅଣ୍ଡା ତରକାରୀ ଭାତ ଦେଇଛି। ଆ ଆ ପ୍ରଥମ ଥର ପାଇଁ ଦେଇଛି। ଏ ବିଲେଇଟି ଆସୁନଥିଲା, ମୁଁ ଡରିକି। ତା ମନରେ ବହୁତ ଦୁଃଖ। ଆପଣମାନଙ୍କର ତା ମନରେ କ'ଣ ପାଇଁ ଦୁଃଖ ନା ସାଙ୍ଗମାନେ, ବିଲେଇଟି ମାସ ହେଲାଣି ଛୁଆ ଦେଇଥିଲା, 3ଟା ଛୁଆ ଦେଇଥିଲା। ଏଇଠି ବୁଲାବୁଲି କରେ। ପୂଜା ସବୁବେଳେ ମୋତେ ବିଗିଡ଼େ, ବିଲେଇକି ତୁମେ ଛୁଆଙ୍କୁ ସେଗୁଡ଼ା ଘୋଡ଼େଇ ଦିଅ, ଛୋଟ ଛୁଆ ଘର, ବିଲେଇ ରୁମ ଘରେ ପଶିଯିବ, ମୋତେ ସବୁବେଳେ ବିଗିଡ଼େ। ମୁଁ କହିଲି ସେ ତ ସେପଟେ ଅଛନ୍ତି, ବିଲେଇ ଛୋଟ ଛୁଆ ଗୁଡ଼ାକ ଆଉ ମରିଯିବେ, ମୁଁ କାହିଁ ନେବି? ସେ ତା ମା ସେ ବୁଝୁଛି, ସିଏ ଖାଇବା ସିଆଡ଼େ ଆଣିକି, ଏଠି ଆମର ଚିକେନ୍ କାଉଣ୍ଟର ଅଛି, ସେ ମୁଣ୍ଡ ଗୋଡ଼ ଗୁଡ଼ାକ ଆଣିକି ଦିଏ, ଅଳିଆ କରେ ବୋଲି ପୂଜା ବିଗିଡ଼େ। ତ ଏମିତି ହେଲା ଭିତରେ ମୁଁ ଶୁଣେନି, ସିଏ ତାର ସିଆଡ଼େ ରୁହନ୍ତି, ଆମକୁ ଦେଖିଲେ ସେ ସାଇଡ଼୍ ହେଇଯାଆନ୍ତି। ତ ସାଙ୍ଗମାନେ, ଏଇଠି ଗୋଟେ ଗାଡ଼ି ଥିଲା, ମାଲିକର ଗୋଟେ ଗାଡ଼ି ଏଇଠି ଥିଲା, ସିଏ ତାଙ୍କର ଗୋଟେ ରିଲେଟିଭ୍ ଏଇଠି ଗାଡ଼ି ସିଏ ଥୋଇଥିଲେ, ମାସେ ଖଣ୍ଡେ ହେବ ଗାଡ଼ି ଥୋଇଥିଲେ। ସେ ବିଲେଇ ଛୁଆ ଗୁଡ଼ା କ'ଣ କରନ୍ତି ନା ଗାଡ଼ି ତ ତଳେ ପଶିକି ଖେଳନ୍ତି, ତା ଭିତରେ ବି ରୁହନ୍ତି। ତ ସେ ମାଲିକର ଗାଡ଼ିଟା ପରଦିନ ନା କାଲି ବୋଧେ ନେଇଯାଇଛନ୍ତି। ତ ସେ ଛୁଆ ସିଏ ଗାଡ଼ି ଭିତରେ ବୋଧେ ପଶିଦେଲେ, ସିଏ ପଳେଇଛନ୍ତି। ଆଉ ଇଏ ବିଲେଇ ସିଏ ଭାବୁଛି ବୋଧେ ଆମେ ତାର ଶତ୍ରୁ, ଆମେ ତା ଛୁଆ ନେଇ କେଉଁଠି ଫୋପାଡ଼ି ଦେଇଛୁ। ଏଇଠି ବସିକି ସବୁବେଳେ କେଁ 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 ହେଉଛି। ଆଗ ଏଠି ବସେ, କେବେ ବୋବାଏନି, ସେ ଖେଳନ୍ତି। ଏଇଠି ଦେଖନ୍ତୁ, ସବୁବେଳେ ଖାଲି ଆମକୁ ଅନେଇକି ସିଏ ଏଇଠି ବସୁଛି, ମାନେ ଯେମିତିକି ଆମେ ତା ଆଗରେ ଦୋଷୀ, ଆମେ ତା ଛୁଆ ଗୁଡ଼ାକ ନେଇଯାଇଛୁ, କୁଆଡ଼େ ଫୋପାଡ଼ି ଦେଇଛୁ, ମାରି ଦେଇଛୁ, ନେଇଯାଇଛୁ। ସେ ଆମକୁ ଖାଲି ଅନଉଛି, ଏଇଠି ମିଆଁଉ ମିଆଁଉ ବୋବଉଛି। ମୁଁ ସେଇଥିପାଇଁ ଆଜି ନେଇ ଖାଉନଥିବ ବୋଲି ଭାବିକି ମୁଁ ତାକୁ ଅଣ୍ଡା ତରକାରୀ ଟିକେ ନେଇକି ଦେଇଛି। ମୁଁ କହିଲି କାଳେ ଖାଇବ। ଦେଖନ୍ତୁ ସାଙ୍ଗମାନେ, ସେଇଠି ବସିଲାଣି ସିଏ, ଆଉ ଆସୁନି, ଖାଉନି ବା। ସେ ତତେ ହିଁ ସବୁ ଦୋଷୀ ଭାବୁଛି, ତୁ ସବୁବେଳେ କୁହେ ତାକୁ ନେଇକି ଫୋପାଡ଼ି ଦିଅ, ଆଉ ଖାଉନି, ଏଇଠି ବଇଛି। ଆପଣମାନେ କୁହନ୍ତୁ, ଆମେ କ'ଣ ପ୍ରକୃତ ଦୋଷୀ? ସିଏ ଗାଡ଼ି ଆସିଲା, ନେଇକି ପଳେଇଲା, ସେ ଛୁଆ ବି ଅଛନ୍ତି, ଆମେ ଜାଣିନୁ। ସେ ଗାଡ଼ି ପଳେଇ ଯାଇଛି। ଆମେ ସବୁ ଗେଟ୍ ଖୋଲିଥିଲୁ, ସେ ଗେଟ୍ ଖୋଲା ହେଇଛି, ଗାଡ଼ି ଗଲା, କିନ୍ତୁ ବିଲେଇ ଜଣା ପଡ଼ିଲାନି। ଆଉ ଯଦି ବି ବିଲେଇ ଛୁଆ ପଳେଇଥିବେ, ସେ ବାଟରେ କେଉଁଠି ଖସିକି ମରିଯାଇଥିବେ, ନହେଲେ ବି ଛୋଟ ବିଲେଇ ଛୁଆ ତାକୁ କିଏ ମାରିଦେଇଥିବ, ସେ ଆଉ କ'ଣ ରହିବନି। କିନ୍ତୁ ତା ମା ଏଇଠି ସେ ବସିକି ଯେଉଁ ଝୁରିକି ସବୁବେଳେ କେଁ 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 ହେଉଛି, ଆମର ଇଆଡ଼କୁ ଅନେଇଛି। ମୁଁ ତାକୁ ଦୁଇଟା ଖାଇବା ଆଣିକି ତାକୁ ଦେଇଛି। ଆ ଖାଇଦେ, ଆ ଆ ଖାଇଦେ, ଆ ଖାଇଦେ, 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 ଖା, ଆ ଆ ଆ ଆସେ, ଆ ଆ ଆ ଆରେ ଆ ଖାଇଦେ, ଆ ଆ ଖାଇଦେ, ଆ ଆ ନେ ନେ, ଆ ଆ ଆ ଖାଇଦେ, ଆ ଆ ଆ ଖାଇଦେ, ଆ ଆ ଆମେ ତ ଛୁଆକୁ ନେଇନୁ, ଖାଇଦେ, ଆ ଆମେ ତ ଛୁଆକୁ ନେଇନୁ, ତୁ ଆମ ଉପରେ ରାଗିବୁନି, ଆମ ଆଡ଼କୁ।